ଦେଖନ୍ତୁ, ଆପଣଙ୍କୁ 47 ଡେଜ୍ ହେଲାଣି, କିଛି ତ ମାନେ ନ୍ୟାୟ ମୁଁ ପାଇନି। ଦେଖାଯାଉ, ଆକ୍ଚୁଆଲି କାଲି ତ 19th ଅଛି ଆଉ ଓମେନ୍ କମିଶନର ଯେଉଁ ଅଛନ୍ତି, ଯେଉଁ ପ୍ରମିଳା ମା, ସେ ବିଷୟରେ କିଛି କହିପାରିବେ। ସେ ଜିନିଷ ତ ମୁଁ ତ କିଛି ଜାଣିନି। ନେକ୍ସଟ ଆପଣ ଦେଖନ୍ତୁ, ମୁଁ ତ ୱେଟ୍ କରିଛି କାଲିକି କି କ'ଣ ମାନେ କ'ଣ ମୋତେ ନ୍ୟାୟ ମିଳିବ ବୋଲିକି ମୁଁ ୱେଟ୍ କରି ବସିଛି। ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ, କିଛି ତ ନ୍ୟାୟ ପାଇନି ଆଉ ବହୁତ କଷ୍ଟରେ ଅଛି। ମାନେ ସମସ୍ତେ ଜାଣିଛନ୍ତି କେଉଁ ଟାଇପ୍ର କଷ୍ଟ, ବର୍ଷାରେ ମଶାରେ କେମିତି ମୁଁ ବହୁତ ପେନ୍ରେ, ଆଉ ମୋ ପିଲା ଯେଉଁ ଅଛି, ମୁଁ କେତେ କଷ୍ଟରେ ମାନେ ଅଲଗା ହେଇକି ଅଛୁ। ଏଇ ଜିନିଷ ତ ଆପଣଙ୍କୁ କହି କହି ଆସିଛି, ବଟ୍ ମୋ ଦୁଃଖଟା ତ କିଏ ବି ବୁଝିନାହାନ୍ତି। ନିଶ୍ଚିତ କାଲି ତ ଗୋଟେ ଅଛି, ମାନେ ଓମେନ୍ କମିଶନରଙ୍କ ଉପରେ ମୋତେ ପୁରା ଭରସା ଅଛି କି କାଲି ନିଶ୍ଚିତ କିଛି ବି ମୋତେ ନ୍ୟାୟ ମିଳିବ ବୋଲି ଗୋଟେ ଆଶାରେ ଅଛି। ଆଉ ଯେହେତୁ ପ୍ରମିଳା ମା ଅଛନ୍ତି, ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ଆଉ ମାନସ ଚନ୍ଦ ସାର୍ ଅଛନ୍ତି, ପୁରା ଭରସା ଅଛି ନିଶ୍ଚିତ। ଆଜିକି ତ 47 ଡେଜ୍ ହେଲାଣି, 47 ଇୟର୍ସ ହେଲା ଭଳିଆ ମୋତେ ପୁରା ଫିଲ୍ ହେଉଛି କି ଦେଖନ୍ତୁ, ମାନେ ଗୋଟେ ପିଲାକୁ ମୁଁ ଅଲଗା ହେଇକି ଗୋଟେ 47 ଇୟର୍ସ ବିତିଗଲା ଭଳିଆ ଟାଇପ୍ର ଆମ ଦୁଇ ଜଣ ଭିତରେ ତା ଫିଲ୍ ହେଉଛି। ଗୋଟେ ପିଲାର, ଛୋଟ ପିଲାର ମୁହଁ ଚାହିଁକି, ଆଜ୍ଞା ପ୍ଲିଜ୍ ଆମକୁ କିଛି ନ୍ୟାୟ ଦିଅ। ଆଉ ଯେଉଁ ତା ବାପା ଯେଉଁ ଅଛି ଦିନେଶ, ତା କେମିତି ଏ କଥାଟା ବୁଝିବ? କେମିତି କେତେ କ'ଣ କଲେ ବି ତା ହାର୍ଟ ମେଲ୍ଟ ହେଉନି। ଦେଖନ୍ତୁ, 47 ଡେଜ୍ ଆମେ ବାହାରେ ସେମିତି ପଡ଼ି ରହିଛୁ। ଆଉ ଭଲ ପାଇଲା ବେଳୁ ତ ଆଜ୍ଞା ଭଲ ପାଇଦେଲା, ଜୀବନ ମୋର ନାଶ କରିଦେଲା। ଏବେ ଦେଖନ୍ତୁ କେମିତି ଲୁଚି ଲୁଚି ଗେମ୍ କରୁଛି, କେମିତି ଲୁଚି ଲୁଚି କୋଉଠି ଏବେ ଅଛି। ମାନେ ଗୋଟେ ଦିନ ହେଲେ ନା ଫୋନ୍ କଲ୍ ନା ସବୁ ଦେଖୁଛି, ଜାଣୁଛି, ସବୁ କରୁଛି, ବଟ୍ କେତେ ତାର ହୃଦୟ କେମିତି ମୁଁ ଏବେ ଜାଣିପାରୁଛି, କେତେ ମୋତେ ପେନ୍ ହେଉଛି, କେଉଁ ମାନେ କେଡ଼େ ବଡ଼ ଭୁଲ କଲି ମାନେ ତାକୁ ଭଲ ପାଇକି। ଆଜି ଦେଖନ୍ତୁ, ମୋ ଜୀବନ ମୁଁ ଭାବିନଥିଲି କି ଏଇ ଟାଇପ୍ର ପିଣ୍ଡାରେ ଆସିକି ଏଇଠି ବସିବି। ଏ ମଶା, ଏଇ ମାନେ କୁକୁରର ହୀନମାନ ଜୀବନ ମୁଁ ଏଇଠି ବିତଉଛି ଏଇଠି ବସିକି।